ବିନା ଥଇଥାନରେ ଘର ଛାଡ଼ିବାକୁ ନୋଟିସ୍। ଓଏମସି ଖଣି ବିରୋଧରେ କହୁଳୁଛି ଜନ ଅସନ୍ତୋଷ। ସରକାରଙ୍କ ନିୟମ ଅନୁସାରେ ବିସ୍ଥାପିତ ପରିବାରଙ୍କୁ କ୍ଷତିପୂରଣ କିମ୍ବା ଥଇଥାନ ସ୍କିମ୍ରେ ଅନ୍ତର୍ଭୁକ୍ତ ନକରି ଘର ଦ୍ୱାର ଛାଡ଼ିଯିବା ପାଇଁ ନୋଟିସ୍ ପରେ ନୋଟିସ୍ ଲଗାଉଛି ଓଏମସି କମ୍ପାନୀ। ଅନ୍ୟପଟେ ବିସ୍ଥାପିତଙ୍କ କହିବା ଅନୁସାରେ ଏପର୍ଯ୍ୟନ୍ତ ସେମାନଙ୍କୁ ସରକାରଙ୍କ ବିସ୍ଥାପିତ ନୀତି ଅନୁସାରେ ଥଇଥାନ ଏବଂ ସୁବିଧା ସୁଯୋଗ ଦିଆଯାଇନି, ତେଣୁ ସେମାନେ ଭିଟାମାଟି ଛାଡ଼ିଯିବାକୁ ଚାହୁଁନାହାନ୍ତି। ଓଡ଼ିଶା ଖଣି ନିଗମ ଦ୍ୱାରା ପରିଚାଳିତ ଦୈତାରୀ ଲୁହାପଥର ଖଣିର ବଳିପର୍ବତ ଷ୍ଟକ୍ ୟାର୍ଡର ଆୟତନ ବୃଦ୍ଧି ଓ ରେଲୱେ ଲାଇନ୍ ସଂଯୋଗୀକରଣ କରାଇବା ପାଇଁ ଚେଷ୍ଟା ଚଳାଇଛି। ବଳିପର୍ବତ ନୂଆସାହିର ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ସମ୍ପ୍ରଦାୟର 22 ଗୋଟି ପରିବାର ବର୍ଷ ବର୍ଷ ଧରି ରହିଆସୁଥିବା ବେଳେ ଓଏମସି କମ୍ପାନୀ ବିସ୍ଥାପନ କରିବାକୁ ପ୍ରୟାସ ଜାରି ରଖିଛି। ପ୍ରଥମ ପର୍ଯ୍ୟାୟରେ ଚାରୋଟି ପରିବାରକୁ ବିସ୍ଥାପନ କରିବା ପାଇଁ ଦୁଇ ଦୁଇ ଥର ନୋଟିସ୍ ଜାରି କରିଛି ଏବଂ ଯେଉଁ ଚାରୋଟି ପରିବାରକୁ ନୋଟିସ୍ ଦିଆଯାଇଛି, ସେମାନେ ଓଏମସି ପରିସରରୁ ବାହାରେ ରହିଆସୁଛନ୍ତି। ସେଠାରେ ସ୍ଥାୟୀ ବାସିନ୍ଦା ସହ ପଞ୍ଚାୟତ ତରଫରୁ ସରକାରୀ ସୁବିଧା ସୁଯୋଗ ମଧ୍ୟ ପାଉଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଓଏମସି ନିଜ ଖଣି ସମ୍ପ୍ରସାରଣ ନିମନ୍ତେ ପୂର୍ବରୁ ନୂଆସାହିଠାରେ ଏକ ପଲ୍ଲୀ ସଭା କରିଥିଲା। ସେଥିରେ ଗ୍ରାମବାସୀଙ୍କଠାରୁ ଯେତିକି ପରିମାଣରେ ଜମି ନେବାକୁ କହି ଦସ୍ତଖତ କରାଇ ନେଇଥିଲା, କିନ୍ତୁ ବାସ୍ତବରେ ସ୍ଥାନୀୟ ସରକାରୀ ବାବୁ ଓ ଖଣି କର୍ତ୍ତୃପକ୍ଷ ମିଶି ଶହ ଶହ ହେକ୍ଟର ଅଧିକ ଜମି ହାତେଇ ନେଇଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଅନ୍ୟପଟେ ସରକାର ବନୀକରଣ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗଛ ଲଗାଉଥିବା ବେଳେ ଏଠାରେ ହଜାର ହଜାର ସଂଖ୍ୟକ ବହୁ ପୁରାତନ ଗଛଗୁଡ଼ିକୁ ଓଏମସି ନିଜ ସ୍ୱାର୍ଥ ପାଇଁ କାଟିବାରେ ଲାଗିଛି ଏବଂ ଆହୁରି କାଟିବା ପାଇଁ ଲକ୍ଷ ଲକ୍ଷ ଗଛକୁ ଚିହ୍ନଟ ମଧ୍ୟ କରାଯିବାର ଦେଖିବାକୁ ମିଳିଛି। ବର୍ତ୍ତମାନ କମ୍ପାନୀ ଯେଉଁ ଗଛ କାଟି ଜଙ୍ଗଲ ନଷ୍ଟ କରୁଛି, ଏହାର ପ୍ରଭାବ ସିଧାସଳଖ ଭାବେ ବନ୍ୟଜନ୍ତୁଙ୍କ ଉପରେ ପଡ଼ୁଥିବାରୁ ଜଙ୍ଗଲର ବନ୍ୟଜନ୍ତୁମାନେ ଜନବସତି ମୁହାଁ ହୋଇ ଧନଜୀବନ ନଷ୍ଟ କରିବାର ନଜିର ମଧ୍ୟ ରହିଛି। ତେବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ବିସ୍ଥାପିତ ପରିବାରଙ୍କୁ ବିସ୍ଥାପନ ନୀତିରେ ସାମିଲ କରିବା ସହ ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ଜୀବନ ପ୍ରତି ଧ୍ୟାନ ଦେବାକୁ ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଦୃଢ଼ ଦାବି ହୋଇଛି।
ପୁରୁଷ ପୁରୁଷ ଦିନରୁ ରହି ଆସିନୁ, ଆଉ ଏଇନା ତ ଆମେ ବୁଢ଼ୀ ହେଇସାରିଲୁନି, ଆଉ ଏଇ ଜାଗାଟା ଏଇନା ନେବ ହେଲେ ଆମେ କ'ଣ କେଉଁଟାରେ ରହିମୁ?
ଯେଉଁ ଓଏମସି ଆମକୁ ଏବେ କହୁଛନ୍ତି ଯେ ଏଠୁ ହଟିଯାଅ ବୋଲିକି, ଆମର ତ ଦୀର୍ଘ ବର୍ଷ ଧରିକି ଆମେ ଏଠି ରହି ଆସିଛୁ। ଆଉ ଏଇନା ଯେଉଁ କହୁଛନ୍ତି, ଆମ ବାପା ପିଢ଼ିରୁ ଆମେ ଏଠି ରହିଛୁ, ଆମ ଜେଜେବାପା ପିଢ଼ିରୁ ଆମେ ରହି ଆସିଥିଲୁ। ଆଉ ଏଇନା ଯେଉଁ ଓଏମସି ବାଲା ଆମକୁ କହୁଛନ୍ତି ଯେ ଏଠୁ ହଟିଯାଅ ବୋଲିକି, ତେଣୁକରି ଆମେ କହୁଛୁ ଯେ ଯେଉଁ ଯେଉଁ ବିସ୍ଥାପନ କରାଯାଏ, ଯେମିତି ସରକାର ନିୟମ ଅନୁସାରେ, ସେ ଅନୁସାରେ ଯଦି ଆମକୁ ବିସ୍ଥାପନ କରାଯାଏ, ସରକାର ଯେଉଁ ଓଏମସି ଯଦି ଆମକୁ କିଛି ସୁବିଧା ଦିଅନ୍ତେ କି ପଇସା ପତ୍ର କି କ୍ଷତିପୂରଣ କି ଘର ପ୍ରତି ଗୋଟେ ଗୋଟେ ଚାକିରି ଦିଅନ୍ତେ, କିମ୍ବା ଆମର ଛୁଆ ପିଲା ବଞ୍ଚିବା ପାଇଁ ଜାଗା ବାଡ଼ି ଜମି ବାଡ଼ି ତ ସବୁ ନେଇଯାଉଛନ୍ତି, ଆମେ କେଉଁଠି ଆମେ ବଞ୍ଚିବୁ?
ଆମକୁ ଗୋଟେ ଜାଗା ଦେଉ, ଜମି ମାଟି ମା, ତାହେଲେ ଆମେ ରହିମୁ ସେଆଡ଼େ ଯାଇକି। ସେଇଗୁଡ଼ା ଆମକୁ ଦେଉ। ଆଉ ଗଛ ପତ୍ର ଏତେ ବର୍ଷ ହେଲାଣି କାଟୁଛି, ସବୁ ଗଛ ଲସ୍ ନେଲା, ଶହ ଶହ ଗଛ ଫରେଷ୍ଟ ଲଗାଉଛି, ଓଏମସି କାଟୁଛି, ଏଟା କ'ଣ ନିୟମ ଅଛି?
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ